ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍। ଥାଇଲାଣ୍ଡରେ ଭୟଙ୍କର ଦୁର୍ଘଟଣା, 22 ଯାତ୍ରୀଙ୍କର ମୃତ୍ୟୁ, 80ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ରେ ଲାଗିଲା ନିଆଁ। ବ୍ୟାଙ୍କକରୁ ଉତ୍ତର ପୂର୍ବ ଅଞ୍ଚଳରୁ ଯାଉଥିଲା ଟ୍ରେନ୍। ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଡ୍ରାଇଭର ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ଅଧିକ ପେନାଲ୍ଟି ପଏଣ୍ଟ ରହିଲେ ବେପରୁଆ ଚାଳକ ଭାବରେ ଗଣନା କରାଯିବ। ସୁରକ୍ଷିତ ଡ୍ରାଇଭିଂ, ଡିଜିଟାଲ ଟ୍ରାକିଂ ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟ। ପୁରୀ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତର ଛିଟା। ଜୟ ବିଜୟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କିଛି ସମୟ ପାଇଁ ଦର୍ଶନ ବନ୍ଦ। ଏପଟେ ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। କାଲି ସନ୍ଧ୍ୟାରୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ଭଦ୍ରକରେ ବିକ୍ରି କଟକରୁ ଉଦ୍ଧାର। ଜେଜେମା ପାଇଁ ଫେରିଲା ନାତୁଣୀ। ଭଣ୍ଡାରୀପୋଖରୀ ଥାନା ପୋଲିସ ସହାୟତାରେ ଶିଶୁକନ୍ୟା ଉଦ୍ଧାର। ତେବେ ବାବନଗର ଗାଁର 1 ମାସର ଶିଶୁ କନ୍ୟାକୁ 35,000ରେ ବିକ୍ରି କରିଦେଲେ ବାପା ମା। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଠାକୁରଙ୍କ ନିକଟରେ ଲାଗିଲା ମକର ଚାଉଳ ଭୋଗ। ସୁନା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଘ ମେଳା।